ଆଜି ଆମେ ଦେଖିଥିବେ, କର୍ମୀ ଟେକରାରେ ଆମର ଭାରତୀୟ ଜନତା ପାର୍ଟିର ବିଭିନ୍ନ ପଦାଧିକାରୀମାନେ ଆସିଥିଲେ। ଆଜି ଆମର ନିର୍ବାଚନ ସଭା ଷ୍ଟାର୍ଟ କରିଛୁଁ, ଯେନ୍ଥିରେ ଆମର ଯେ ସାଂସଦ ପ୍ରାର୍ଥୀ ପ୍ରଦୀପ ପୁରୋହିତ ବି ସାମିଲ ହେଇଥିଲେ। ତ ନିଶ୍ଚିତ ରୂପରେ 2024ରେ ଡବଲ ଇଞ୍ଜିନ୍ର ସରକାର ଗଠନ ହେବାର୍କେ ଯାଉଛେ ଆଉ ଅତାବିରା ନିର୍ବାଚନ ମଣ୍ଡଳୀରେ ସମ୍ପୂର୍ଣ୍ଣ ମାତ୍ରାରେ ବିଜୟ ଭାରତୀୟ ଜନତା ପାର୍ଟିର ହେଉଛି। ଅତାବିରାର ଲୋକେ ସେ ବିକାଶକେ ଖୋଜୁଛନ୍, ଅତାବିରାରେ ସେ ବିକାଶକେ ଖୋଜୁଛନ୍। କାହିଁ ଗଲା ବୋଲିକରି ଯେନ୍ଟା ଆମର ସ୍ଥାନୀୟ ବିଧାୟିକା କହୁଛନ୍ ବିକାଶ ବୋଲିକରି, ଯଦି ସ୍କୁଲରେ ରଙ୍ଗ ମାରିଦେମା ଆର୍ ସେଟାକେ ଯଦି ବିକାଶ କୁହାଯିବା, ମାଷ୍ଟର ମାନେ ସେଟା ନାଇଁ କେହି ନାଇନ। ହସ୍ପିଟାଲ ମାନଙ୍କୁ ରଙ୍ଗ ମାରିଦେମା, ଡାକ୍ତର ନାଇନ, ସେଟାକେ ବିକାଶ କୁହାଯାଏସି କେଁ? ରୋଡ଼ର କାମ ହେବା, ଯେନ୍ ନିମ୍ନମାନର କାମ ହେବା ଆର୍ ମୋଟା ଅଙ୍କର ପିସି ମାନ୍ୟବର ବିଧାୟିକାଙ୍କ ନିକେ ଯିବା, ସେଟା ଯଦି ବିକାଶ ହେବା, ନିଶ୍ଚିତ ରୂପରେ ତାଙ୍କର ବିକାଶ ହେଇଛେ, ତାଙ୍କର ପରିବାରର ବିକାଶ ହେଇଛେ, କିଛିଟା ଠିକାଦାରମାନଙ୍କର ବିକାଶ ହେଇଛେ, ଯେନ୍ ମାନେ ସ୍ଥାନୀୟ ବିଧାୟିକାଙ୍କର ସାଙ୍ଗେ ରହିଛନ୍ ଆଉ ନିମ୍ନମାନର କାମ କରିଛନ୍। କିଛିଟା ବିଜୁ ଜନତା ଦଳର ତାଙ୍କର ପାଖେ ଥିବାର ଲୋକର ବିକାଶ ହେଇଛେ, ଯେନ୍ମାନେ ସରକାରୀ ଜମିକେ ହଡ଼ପ କରି କରି, ଗାଈ ଗୋଠକେ ହଡ଼ପ କରି କରି, ଗୋଚର ଜମିକେ ହଡ଼ପ କରି କରି ନିଜର କୋଠା ବନେଇଛନ୍, ମାର୍କେଟ ମାନେ ବନେଇଛନ୍ ଆଉ ସେ ଜାଗାରେ ଭଡ଼ା ଅସୁଲ କରୁଛନ୍, ସେନ୍ତା ଲୋକର ବିକାଶ ହେଇଛେ। ବିକାଶ ନାଇଁ ବି ମନା ନାଇଁ କରବାର୍।
ପ୍ରଧାନମନ୍ତ୍ରୀ ଆବାସ।
ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେନ୍ମାନେ ପାଇବାର ଯୋଗ୍ୟ ଆନ୍, ଏନୁ ତ ବ୍ଲକର ବିଡ଼ିଓଟା ହଉଛେ ବିଜୁ ଜନତା ଦଳର କର୍ମଚାରୀ ଆର୍ ମାନେ ବିଜୁ ଜନତା ଦଳର ବ୍ଲକ ସଭାପତି ବି ତାର କାମ କରୁଛନ୍ ନା। ଯେନ୍ ମାନେ ପାଇବାର କଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେମାନେ ନାଇଁ ବି ପାଇପାରବାର୍, କାରଣ ଏମାନେ ସେ ବିଡ଼ିଓମାନଙ୍କୁ ଧରିକରି ତାଙ୍କର ସେ ଲିଷ୍ଟରୁ ନାଁ କାଟି ଦଉଛନ୍। ଯାହାର ଯୁଡ଼େ ଘର, ତିନିଟା ଘର ଅଛି ତାଙ୍କର ଦଳର, ତାଙ୍କୁ ବିଲ୍ଡିଂ ବନାବାର୍କେ ଦିଆଯାଉଛି। ତ ଏଇଟା ଆଉ ବରଦାସ୍ତ ନାଇଁ କରନ୍। ଜନସାଧାରଣ ଜାନି ସାରିଲେନ, ନିଶ୍ଚିତ ରୂପରେ ତାର ଜବାବ ଆଗାମୀ ନିର୍ବାଚନରେ ଦେବେ। ଗୋଟେ ଘରେ ଯେତେବେଳେ ଭାଇ ପାଞ୍ଚଟା ଥିସନ୍, ନିଶ୍ଚିତ ରୂପରେ କଥା ମତାନ୍ତର ରହେବା। ସେଟା ସେ ବୁଝାମଣାରେ ଆମେ କରିପାରିଥିସୁଁ। ପରିବାରମାନଙ୍କୁ ଭାଇ ଭାଇ ଭିତରେ ମତାନ୍ତର ଥିସି, ମତଭେଦ ଥିସି, କିନ୍ତୁ ଯେତେବେଳେ ପରିବାରକେ କୌଣସି ବାହାରିଆ ଶତ୍ରୁ ଆକ୍ରମଣ କରିଥିସନ୍, ପରିବାରର ସମସ୍ତେ ଏକ ହେଇକରି ଲଢ଼େଇ କରିଥିସନ୍। ଆଉ ଆଜି ଦେଖିଥିବେ, ଆମେ ପରିବାରର ସମସ୍ତେ ଏକ ହେଇକରି ଏଇ ଦୁର୍ନୀତି ଭ୍ରଷ୍ଟାଚାରର ବିରୋଧରେ ଆମର ଲଢ଼େଇ। ଆମର ଲକ୍ଷ୍ୟ ଗୋଟିଏ, ଦୁର୍ନୀତି କରୁଥିବାର ସରକାର, ଭ୍ରଷ୍ଟାଚାର ଆଉ ଚାଷୀମାନଙ୍କୁ ଶୋଷଣ କରୁଥିବାର ସରକାର, ଯୁବକ ଭାଇମାନଙ୍କୁ ଆଜି ବେକାରୀ କରିଥିବାର ସରକାର, ମାଆମାନଙ୍କୁ ଡରଉଥିବାର, ଧମକଉଥିବାର ସରକାର, ତାର ବିରୋଧରେ ଆମର ପରିବାର ଏକ ଅଛୁ ଆଉ ନିଶ୍ଚିତ ରୂପରେ ପରିବାର ଏକ ହେଇକରି ଆମେ ଲଢ଼େଇ କରମୁ। ବହୁତ ଦୁର୍ଭାଗ୍ୟର କଥା ଏ ଯେ ସ୍ଥାନୀୟ ବିଧାୟିକା ଆମର ପ୍ରତ୍ୟେକ ମାର୍କେଟ ୟାର୍ଡ଼ରେ ବିଜୁ ଜନତା ଦଳର ଲୋକମାନଙ୍କୁ, ପିଲାମାନଙ୍କୁ ଚାକିରି ନାଁରେ ରଖିଛନ୍ ଆଉ ଠକୁଛନ୍ ବି, ଆଉ ତାଙ୍କର ମାଧ୍ୟମରେ ମୋଟା ଅଙ୍କ ଅର୍ଥ ତାଙ୍କର ନିକେ ନିଆଯାଉଛେ। କାରଣ ଯେତେବେଲେ ରାଜରାସ୍ତାରେ ଧାନ ଉତିରସି, ସେତେବେଲେ ତ ସ୍ଥାନୀୟ ବିଧାୟିକା ଦେଖା ନାଇଁ ଦିଅନ୍ ଧାନଟା ଉଠିଯାଉ ବୋଲିକରି। ଅଥଚ ମାର୍କେଟ ୟାର୍ଡ଼ମାନଙ୍କୁ ନଡ଼ିଆ ପିଟଲା ବେଲକେ, ଶୁଭାରମ୍ଭ କଲା ବେଲେ ଦିଶି ଯାସନ୍। ସେଟା ସାବିତ କରବାର୍କେ ଚାହେଁସନ୍ ଯେ ମୁଇଁ ଚାଷୀମାନଙ୍କର ସାଙ୍ଗେ ଅଛେଁ ବୋଲିକରି। କିନ୍ତୁ ତାଙ୍କର ଯେନ୍ ରଖିଥିବାର ପିଲାମାନେ କଟନୀ ଛଟନୀ କରି କରି ତାଙ୍କର ଘରକେ ପଇସା ପହଞ୍ଚଉଥିସନ୍। ତ ମୁଇଁ କହିଦେଉଛେ ଆପଣମାନଙ୍କର ମାଧ୍ୟମରେ, ଆଗାମୀ ଦିନରେ ଯେତେବେଳେ ଡବଲ ଇଞ୍ଜିନ୍ର ସରକାର ହେବ ଆଉ ଅତାବିରାରେ ଭାରତୀୟ ଜନତା ପାର୍ଟିର ଯେତେବେଳେ ବିଜୟ ହେଇଥିବା, କୌଣସି ଚାଷୀର ଚଟନି ଖଟନି ବରଦାସ୍ତ କରା ନାଇଁ ଯାଏ। ବିନା କଟନୀ ଛଟନୀରେ ଚାଷୀ ଧାନ ବିକ୍ରି କରବା। 3100 ଆମର ଯିଏ ମନମୋହନ ସାମଲ ସଭାପତି, ସେ ଘୋଷଣା କରିସାରିଛନ୍, ଆମର ସରକାର ଆସିଲେ 3100 ଟଙ୍କାରେ ଧାନ ବିକ୍ରି କରିବେ। ମା ମାନେ 1000 ଟଙ୍କା, ପ୍ରତ୍ୟେକ ମା ମାନେ 1000 ଟଙ୍କା ପାଇବେ। ଗୋଟେ ଘରେ ଯଦି ଜଣେ ମହିଳା ଅଛନ୍ ବେଲେ ବର୍ଷକ 12,000 ଟଙ୍କା ପାଇବେ ସେମାନେ। ତ ଚାଷୀମାନଙ୍କର କଥା ଯେହେତୁ ଆସିଛେ, ବିଜୁ ଜନତା ଦଳ କେବେ ଚାଷୀଙ୍କର ସାଙ୍ଗେ ନାଇଁ ଥାଇ। ଚାଷୀମାନଙ୍କୁ କେନ୍ତାରି ଶୋଷଣ କରବା ତାର ବ୍ୟବସ୍ଥା ସବୁବେଳେ କରିଛେ। କେତେବେଳେ ଆଏସ୍ କ୍ୟାନ୍ର ବାହାନାରେ ଶୋଷଣ କରିଛେ, କେତେବେଳେ କଟନୀ ଛଟନୀର ବାହାନାରେ ଶୋଷଣ କରିଛେ, କେତେବେଳେ ଏଇ ଆମର ମକ୍ସର ନାଁରେ ବାହାନା କରିଛେ। ତ ବିଭିନ୍ନ କ୍ଷେତ୍ରରେ ଚାଷୀକେ ଲୁଟ୍ କରାଯାଉଛେ। ଆର୍ ଆମରଟା ଯେହେତୁ ଅତାବିରା ଗୋଟେ ଚାଷୀ ଏରିଆଟେ, ଏନର୍ ଚାଷୀ 2024ରେ ବିଜୁ ଜନତା ଦଳର ବିପକ୍ଷରେ ଭୋଟ ଦେବେ ଆଉ ଚାଷୀମାନଙ୍କର ହିତରେ ଥିବାର ସରକାର ଭାରତୀୟ ଜନତା ପାର୍ଟିକେ ଜିତାବେ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।